Hi guys, good morning, welcome to Chandrakrishna Official. ବହୁତ ଦିନ ହେଲା ଆମର କିଛି ବ୍ଲଗ୍ ପଡ଼ୁନଥିଲା, ପୁରା ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା, ବିଜି ସିଡ୍ୟୁଲ୍ ଭିତରେ ଥିଲୁ ଆମେ, ତେଣୁ ଭିଡ଼ିଓ ଟିକେ ପଡ଼ି ପାରୁନଥିଲା। କିନ୍ତୁ ଏବେ ରେଗୁଲାର ପକାଇବୁ, ଟ୍ରାଏ କରିବୁ ରେଗୁଲାର ପକାଇବା ପାଇଁ। ଏତେ ସାରା କରେଣ୍ଟର ପ୍ରୋବ୍ଲେମ୍, ଆମେ ଆଉ ଶୋଇଲାକୁ ରାତି 2ଟା, କରେଣ୍ଟ ଆସୁଛି ଯାଉଛି, ଆସୁଛି ଯାଉଛି, ପୁରା ପ୍ରୋବ୍ଲେମ୍ ଏଠି ଭୁବନେଶ୍ୱରରେ ବହୁତ ହେଉଛି। ଇଲେକ୍ଟ୍ରିକ୍ ବାଲା ଯଦି ଶୁଣୁଛ, ଜମା ଏମିତି ହଇରାଣ କରନି। ଗରମ ଦିନରେ ବହୁତ ହଇରାଣ ହେଉଛୁ ଆମେ। ମାନେ ଏଠି ଟାଉନରେ ଏମିତି କାଟି ଦେଉଛନ୍ତି, ଗାଁ ଗହଳିରେ କେତେ କାଟୁଥିବ ଚିନ୍ତା କର, କେମିତି ରହୁଥିବେ। ଏବେ ଗରମ ପୁରା ହଠାତ୍ ପଡ଼ିଗଲା, ତେଣୁ ଗୋଟେ କଷ୍ଟ ହେଉଛି। ସକାଳୁ ଉଠି ଉଠି କୃଷ୍ଣ ତାଙ୍କ କାମରେ ଲାଗିଗଲେ, ସେ ପୁରା ବ୍ୟସ୍ତ ଡ୍ୟୁଟି। କ'ଣ କରିବା, ଡେଲି ଲାଇଫ୍। ସେ ତାର ବେଡ଼୍ ସଜାଡ଼ତେ ଲାଗିଗଲାଣି। ଏପଟେ ଆମର ଭାତ ବସିଗଲାଣି, ଟିଫିନ୍ କରିବୁ, ବ୍ରେକଫାଷ୍ଟ ରେଡ଼ି ହେବ, ଲଞ୍ଚ ହେବ। ବାବା, ଏଠି ଭାତ ବି ବସିଗଲାଣି। ଏଠି ପ୍ରେସର ଗୋଟେ କ'ଣ ବସିଛି, ଗୋଟେ ସୋୟାବିନ୍ ଆଳୁ ସୋୟାବିନ୍ ବସିଲାଣି, ଏଠି କଦଳୀ ବୋଧେ ଭଜା ହେବ। ରୋଷେଇବାସ ଷ୍ଟାର୍ଟ ହେଲାଣି। ଆମର ତ ଜୀବନ ଏମିତି, ସକାଳୁ ଉଠିବୁ, ରୋଷେଇବାସ କରିବୁ, ଖାଇ ପିଇବୁ, କାମରେ ବାହାରିବୁ। ଚାଲନ୍ତୁ, ରୋଷେଇବାସ ଜଲ୍ଦି କରିଦେବା, 8ଟା 10 ଟାଇମ୍ ହେଲାଣି, କ'ଣ ଯିବା ପାଇଁ ପଡ଼ିବ। ୱାନ୍ ବାଇ ୱାନ୍ ସେୟାର କରୁଛି। ଆଉ କ'ଣ ହେଇଛି? କାହିଁ ମନ ଦୁଃଖ?
ରାତି ସାରା ଟିକେ ଶୋଇଛି ନା ମୁଁ।
କାଲି କରେଣ୍ଟ ଏତେ ପ୍ରୋବ୍ଲେମ୍ ହେଇଛି ଆମର ଏଠି।
ପୁରା ଶୋଇଲା।
କରେଣ୍ଟ ଆସୁଛି ଯାଉଛି, ଆସୁଛି ଯାଉଛି, ଲାଷ୍ଟ ମୁଁ ଏଠି ତଳେ ଗଳି ପଡ଼ିଥିଲି କାଲି, ତଳେ ମାନେ ପଡ଼ିକି ଶୋଇଥିଲି। ହଉ ହଉ, ମନ ଦୁଃଖ କରନି, କ'ଣ କରିବା।
କଣ ରୋଷେଇ ହବ?
କରିଦେବା ଆଉ ଯାହା କରୁଛ, ଭାତ, ସୋୟାବିନ୍ ତରକାରୀ, ହଁ, କରିଦେବା ଆଉ।
କରୁଛି ଆଉ କଣ ସିଝେଇ ଦେଇଛି, ଚକଟି ତ ବରା କରିବା। ହଁ।
ହଁ।
ଚାଲ।
ପଣସ ବରା କରିଦେବା, ସୋୟାବିନ୍ କରିଦେବା। ମୋର ବି ଆଜି କାମ ଅଛି, କ୍ଲାଇଣ୍ଟ ଘରକୁ ଯିବାର ଅଛି।
ମୁଁ ଆଜି ରହିବୁ ନା ପଳେଇ ଆସିବୁ?
ପଳେଇ ଆସ।
ପଳେଇ ଆସିବୁ? ହଁ। ହଉ।
ମାନେ ଏତେ ବିଜି ସିଡ୍ୟୁଲ୍ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଆମର ସେଟଅପ୍ ହେଇଥିଲା ସେଦିନ, ମୁଁ ଦେଖାଉଛି। ମାନେ ଭିଡ଼ିଓ କରିବୁ ବୋଲି ସବୁ ସେଟଅପ୍ କରିବୁ ବୋଲି ଆଣିକି ଗ୍ରୀନ୍ ସ୍କ୍ରିନ୍ ରେଡ଼ି କଲୁ, କିନ୍ତୁ ଏତେ ବିଜି ସିଡ୍ୟୁଲ୍ ଭିତରେ ଆଉ ସମୟ ହିଁ ମିଳିଲାନି ଆମକୁ ଆଉ ମାନେ କିଛି ଭିଡ଼ିଓ କରିବା ପାଇଁ। କ'ଣ କରିବା, ଭିଡ଼ିଓ ବହୁତ ଦିନ ହେଲା ପଡ଼ିଲାନି, ବହୁତ ଭଲ ଲାଗୁନି, ମାନେ ଖରାପ ଲାଗୁଛି, କନସିଷ୍ଟେନ୍ସି ରହୁନି ଭିଡ଼ିଓର। ଲାଇଟ୍ ଫାଇଟ୍ ସବୁ ସେଟଅପ୍ କରିଥିଲି, କିନ୍ତୁ ସେମିତି ପଡ଼ିଛି। ଏବେ ଟ୍ରାଏ କରୁଛୁ ଟିକେ ସମୟ ଦେବା ପାଇଁ। କ'ଣ କରିବା, ଖାଲି ନିଜର ଇଭେଣ୍ଟ କାମ ବି ଅଛି, ଘର ସଂସାର ଚଳାଇବାର ବି ଅଛି।
ଗୋଟେ ମିନିଟ୍। ତାପରେ ଆମେ ଧୀରେ ଧୀରେ ଏଥିରେ ତେଲରେ ସବୁ ପକେଇଦେବା। ଖରା ହେଉଛି, ସେଥିପାଇଁ ମୁଁ ମୁହଁରେ ସବୁ ଏମିତି ବାନ୍ଧି ନେଇଛି, କାରଣ କୁହନ୍ତୁନି, ଖରାରେ ପୁରା ମୁହଁ ତାତି ଯାଉଛି। ମେଳା ମୁଁ ଆସି ପହଞ୍ଚିଗଲି ମୋ ଡ୍ୟୁଟିରେ। ଏବେ ସବୁ ଛାଡ଼ି ଦେଇକି ଯିବେ। ଓହୋ, ବହୁତ ଖରା ହେଉଛି, କଥା ହେଇ ହେଉନି। ଛାଡ଼ିଦେ କହୁଛି, ନହେଲେ ଭାଙ୍ଗିଦେବି।
ଟାଣ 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 ଟାଣ।
ଚକା ଉଠଉଥିଲୁ, ଉଠା ଚକା।
ଚକା ଉଠା, ଚକା ଉଠା।
ଉଠା, ସେ ଆଗ ଚକା ଉଠା, ଯେମିତି ଉଠଉଥିଲୁ, ଉଠା।
ବାହୁବଳୀ। ଛାଡ଼ି ଛାଡ଼ି, ଗୋଟେ ବାଜିବ।
ତାହେଲେ ଛାଡ଼ିଦେ। ତ ମୁହଁ ଏମିତି କ'ଣ ଖାଲା ସବୁବେଳେ ଟିକେ ମୁଁ ବୁଲେଇଦିଏ। ଆମେ ଆସି ପହଞ୍ଚିଲୁ ରିଲାଏନ୍ସ ଫ୍ରେଶରେ। ଆଉ କ'ଣ ନମ୍ବର ଅଛି?
ଚାଉଳ ନେଇଥାନ୍ତା ବା। ଚାଉଳ, ସେ ଯୋଉ ଇଏ ଚାଉଳ। ହୁଁ।
କୋଉଟା ନେବ?
100 ଥିଲା।
ହୁଁ?
100 ଥିଲା। ଆସିକି ଏବେ ଘରେ ପହଞ୍ଚି ଯାଇଛି। ପୁରା ଗରମ ତ ବହୁତ ହେଉଛି। ଡ୍ୟୁଟିରୁ ଆସିକି ପୁରା ମୋ ଦେହ ଏତେ ଜୋର କ'ଣ ହେଲା, ଭାବିଲା ମୋ ଜୀବନ ଚାଲିଯିବ ମୋର। ଏବେ ଗାଧେଇକି ଯାହା ହବ ଖାଇ ନେବୁ। ଯାହା ହବ କ'ଣ, ଇଏ ଦେଖନ୍ତୁ କ'ଣ ବନଉଛନ୍ତି ଆମର, ଦେଖାଉଛି ବା। ମୁଁ ଯେଉଁ ଅଟା ଚକଟିକି ରଖିଥିଲି।
କାଲି ସକାଳୁ କରିଦେବ।
ହଁ, ଏଠି ତ ପିଜା ବନା ହେଉଛି ଆମର। ସବୁ ସସ୍ ଦେଇକିନା ଦେଖନ୍ତୁ, ସେ ସବୁ ଗୋଳେଇ ଦେଉଛନ୍ତି। ଏଠି ସବୁ କାଟିକି ବି ରଖିଛନ୍ତି। ଏ ତ ମୋ ଫେଭରେଟ୍ ଜିନିଷ। ସେ ଯେଉଁ କି ଚିଜ୍ କହନ୍ତି, ମର୍ଜିଲା ଚିଜ୍ ନା?
ମଜରିଲା।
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 ମଜରି ମଜରି ମଜି କୁହ।
ମଜରିଲା।
ମଜରିଲା, ମଜରିଲା ଚିଜ୍।
ହଁ।
ହଉ, ଏଠି ଲୁଣଟା ଗରମ ହେଇଗଲାଣି। ତା ଉପରେ ଏଇଟା ଥୋଇଦେବା। ମୁଁ ଥୋଇ ଦେଉଛି, ନହେଲେ କ'ଣ କରିବା। ଏଇଟା ଅଟା ଚକଟା ହେଇକି ରଖା ହେଇଥିଲା ଆମର। ଦେଖ, ଏଇ ଅଟାଟା ରହିଲା ସେମିତି।
କାଲି ସକାଳୁ କରିଦେବ, ମୁଁ ଦିନ ବେଳେ ଖାଇଦେବି।
ଏମିତି ନଉଟେଇ ଥୋଇବି ତ।
ତମେ ନବ କହୁଥିଲ ବ୍ରେକଫାଷ୍ଟ କରିକି।
ବ୍ରେକଫାଷ୍ଟ ତ ମୁଁ ଇଏ ନେବି, କାଲି ପାସ୍ତା ନେବି। ତମେ ଏଇଟା ଇଏ ଖାଅ, ମୁଁ ପାସ୍ତା ନେଇଯିବି। ହଁ, ଏ କି ଚିଜ୍ ଆଉ କହିବିନି ମୁଁ ଜମା। ମର୍ଜିଲାଲ ଚିଜ୍। ହଉ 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 ହଉ, କର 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 କର। ଏମିତି ପିଆଜ, କ୍ୟାପ୍ସିକମ୍ ସବୁ ଦେଇଦେବା। ରେଡ଼ି ହେଇଗଲା ଏବେ ଆମର ପିଜା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଦେଇକି ତାଙ୍କର ଗୋଟେ ଆଉ ମୋର ଗୋଟେ, ଦୁଇଟା ପିଜା ଖାଇବୁ। ଏଇଟା ସେ ଚିଜ୍ ବାହାର କରୁଛନ୍ତି ଦେବେ। ଅଧିକ ଟିକେ ଦେଉନ, ଖାଇକି ମୁଁ ଟିକେ ଫୁଲିବି। ବାସ୍ ବାସ୍, ସେମିତି ଦିଅ। ଦେଖ, ସେ ପିଲା ଗୋଟେ କେତେ ଚିଜ୍ ଦେଉଛନ୍ତି। ତ କ'ଣ ଇଏ ଅଛି ନା କ'ଣ ମୋତେ ମାରିବା ପାଇଁ? ନା ନା, ପିଜାରେ ବି ଟିକେ ଚିଜ୍ଟା ନହେଲେ ଭଲ ଲାଗିବନି। ଦିନ ଥିଲା ମୁଁ ଫୋନ୍ ଧରି ପାରୁନଥିଲି, କିନ୍ତୁ ଆଜି ମୁଁ ଫୋନ୍ରେ ମାଷ୍ଟର। ଏମିତି ଭିଡ଼ିଓ ବନଉଛି ଯେ ଲୋକ ଦେଖି ଚାହିଁକି ରହିଯାଉଛନ୍ତି। ମଟର ଅଛି, ମୁଁ କହିଦେଇଛି ସରିଯାଇଛି। ରାଗିକି ପୁରା ମୋ ଉପରେ ନିଆଁ ଖାଇଲେ ମୋତେ ଆଜି। ଏଇ ରୋଷେଇ ଘରେ ବହୁତ ଝାଳ ବୋହୁଛି ମ। ଏବେ ଆମର ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପିଜା ରେଡ଼ି। ଏବେ ୟାକୁ ଛାଡ଼ିଦେବା ଆମେ 20 ମିନିଟ୍ ପାଇଁ, ତାପରେ ୟାକୁ ସେବନ କରିବା।
ମୁହଁ ଦେଖାଅ ଭଜା। ଆଉ ଫଟୋ କେମିତି ଉଠେଇବା?
ଏଇ ତ ଷ୍ଟାଇଲ ମାରିଲେ ରାଗ ଲାଗେ ଆଉ। ୟେସ୍। ଆରେ, ଏମିତି ଧର, ଛତାଟାକୁ ଏମିତି ଟେକିକି ଧର।
ଏଥରେ ଧରୁନ, ଏଥରେ ଧର, ଏଥରେ ଧର।
ସେ ସବୁ ଜାଣିଛି, କୋଉଥିରେ କରନ୍ତି, କୋଉଥିରେ ନାହିଁ। ତମେ କୁଆଡେ ଯାଇଥିଲ କୁଆଡେ? ତମକୁ ମେକଅପ୍ କିଏ କରିଥିଲା, ମାମୁଁ?
ଯାଉନା।
ତମେ ସେଠି ବସ, ଯାଅ।
ଆମେ ଆଗ ଏଇଠି।
ନାଇଁ, ତମେ ସେଠି ବସ, ଯାଅ।
ମାମୁଁ, ତ ମେକଅପ୍ କିଏ କରିଥିଲା? ମାମା, ତମ ଡ୍ରେସଟା ବଢିଆ ଲାଗୁଛି।
ଡ୍ରେସ୍ ବଢିଆ ଲାଗୁଛି।
ବଢିଆ ଲାଗେ ଦେଖାଯାଉଛି।
ବଢିଆ ଦେଖାଯାଉଛି। ଆଉ ଦେବି।
ହଉ, ଏଇଟା ଧର ଏମିତି।
ଏଇଟା କଣ?
ଏଇଟା ଗ୍ରୀନ୍ ସ୍କ୍ରିନ୍।
ଏଇଟା କଣ?
ଟାଣି ପକଉଛ କ'ଣ ପାଇଁ? ତ ବସ ଚୁପଚାପ।
ଫଟୋ ଉଠିବ ପା ତମର। ଟଣା ଟଣି କଲେ କେମିତି ଉଠିବ? ଏମିତି ଧର, ଛତା ଯେମିତି ଧରନ୍ତି।
ଯିବି ପୁରା।
କୁଆଡେ ଯିବ?
ଯଦି ଠିଆ ହେବି ପୁରା ଯିବି ସିଆଡ଼େ।
ତମର କାଜଲ ଗୁଡ଼ା ଏମିତି ବୋହି ଯାଇଛି କ'ଣ?
କୋଉ କାଜଲ?
ଆଖିରେ ଯୋଉ କାଜଲ ଲଗାନ୍ତି, ଏମିତି ବୋହି ଯାଇଛି କ'ଣ?
ସେ ବହି ଯାଇ ସେଇଟା ମୁଁ ଭୋଜି ଯାଇଥିଲି ତ, ସେଥିପାଇଁ ସେଗୁଡ଼ାକ ସବୁ ଗରମ ହେଇକି ଝାଳ ହେଇକି ବୋହିଗଲା।
ଝାଳରେ ଗରମରେ ବୋହିଗଲା। ଆଉ ତମ ଡ୍ରେସ୍ ତ ଏତେ ପୁରା ସୁଇଟ୍।
ମୁଁ ଏଇନା ପରା ଘରକୁ ଗଲେ ଗାଧେଇବି।
ହଁ, ରାତିରେ ଥଣ୍ଡା ଧରିବନି? ଜମା ଥଣ୍ଡା ଧରିବନି?
ଗାଧେଇବି। ତାପରେ ମାମା ଗାଧେଇକି ପଳେଇଥିଲା, ଆଉ ଥରେ ଗାଧେଇବ।